ଭଙ୍ଗା ଘରେ ଚିକିତ୍ସା। ଡାକ୍ତରଖାନାର ଛାତ ଫାଟି ଆଁ କରିଛି। ତଳ ମହଲାରେ ଠିଆ ହେଲେ ଉପର ମହଲା ଦେଖାଯାଉଛି। ଏ ଦେଖୁନାହାନ୍ତି, ଛାତ ଫାଟିଛି, କାନ୍ଥ ଫାଟିଛି, ପାଚେରୀ କଥା ନ କହିବା ଭଲ। ପୁରା ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଏକ ବଡ଼ ଦୁର୍ଘଟଣାକୁ ଅପେକ୍ଷା କରିଛି ଡାକ୍ତରଖାନା। ଏ ଅବସ୍ଥା ହେଉଛି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଡାକ୍ତରଖାନାର।
ବିଲ୍ଡିଂ ଅସୁରକ୍ଷିତ। ଆଉ
କ'ଣ ଭାବୁଛନ୍ତି, କେମିତି କ'ଣ ଅଛି ବିଲ୍ଡିଂର ଅବସ୍ଥା?
ଏ ବିଲ୍ଡିଂ ନଷ୍ଟ ହେବାକୁ ଯାଉଛି, ଆକୁ ସ୍ଥାନାନ୍ତର କରାଗଲେ ଭଲ ହେବ।
କ'ଣ କ'ଣ ଅସୁବିଧା, କ'ଣ କ'ଣ ଭାଙ୍ଗିଛି ଆପଣ ଦେଖୁଛନ୍ତି?
ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ଭାଙ୍ଗି ଯାଇଛି, ସାଇଡ଼ ଗ୍ରିଲ୍ ଫ୍ରିଲ୍ ଭାଙ୍ଗିଛି, ଛାତ ଡ୍ୟାମେଜ୍ ହେଇଗଲାଣି।
ଏମ୍କେସିଜି ଡାକ୍ତରଖାନାରେ ଡାକ୍ତରଙ୍କ ଚାମ୍ବରଠାରୁ ଆରମ୍ଭ କରି ରୋଗୀ ୱାର୍ଡ ସବୁଠି ଭୟଙ୍କର ସ୍ଥିତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, 2013 ଫାଇଲିନ୍ ବାତ୍ୟା ସମୟରୁ ଏହି କୋଠାକୁ ଅସୁରକ୍ଷିତ ଘୋଷଣା କରିଛନ୍ତି ସରକାର। କିନ୍ତୁ ଆଜି ବି ଏହି ଦଦରା କୋଠାରେ ହୃଦରୋଗ, ସ୍ନାୟୁ ରୋଗ, ପ୍ଲାଷ୍ଟିକ୍ ସର୍ଜରୀ, ୟୁରୋଲୋଜି ଓ ଶଲ୍ୟ ବିଭାଗର ଚିକିତ୍ସା କରାଯାଉଛି। ହୃଦରୋଗ ମାନେ ଆପଣ ଜାଣିଥିବେ, ଜଣେ ହୃଦରୋଗୀ ଚିକିତ୍ସା ପାଇଁ ଆସି ଡାକ୍ତରଖାନାର ଏଭଳି ସ୍ଥିତି ଦେଖିବା ପରେ ତାର ଅବସ୍ଥା କ'ଣ ହେଉଥିବ ଆପଣ ଅନୁମାନ କରିପାରୁଥିବେ। ରୋଗୀଙ୍କ କଥା ଛାଡ଼ନ୍ତୁ, ଏଠାରେ ଚିକିତ୍ସା ଯୋଗାଉଥିବା ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଏକା ଅଛି ଏଇଠି, ଆଉ କିଏ କେହି ନାହାନ୍ତି। ଷ୍ଟାଫ୍ ନର୍ସ ହଁ ୱାର୍ଡରେ ଅଛନ୍ତି ଚାରି ଜଣ ଓ ଓଟିରେ ଦୁଇ ଜଣ ଅଛନ୍ତି। ବହୁତ ରେୟାରଲି ଏମିତି କାଁ ଭାଁ ସିରୋ ଅପରେସନ, ଯୋଉଟା ଭ୍ୟାରିକୋଜ ଭେନ୍ କିମ୍ବା ଚେଷ୍ଟ ଟ୍ୟୁବ୍ ଗୋଟେ ଦେବା ପାଇଁ ସେଇ, କାହିଁକିନା ତାଠୁ ଅଧିକ ଯେହେତୁ ଇନଷ୍ଟ୍ରୁମେଣ୍ଟ କିଛି ବି ନାହିଁ ଓଟିରେ ବି, ମୁଁ ମାନେ ଡେୟାର ବି କରିପାରୁନି କେମିତି ନେଇକି ବିନା ଇନଷ୍ଟ୍ରୁମେଣ୍ଟରେ ଅପରେସନ କେମିତି ମୁଁ କରିବି।
ରାଜ୍ୟରେ ଏସ୍ସିବି ଓ ଏମ୍କେସିଜିରେ କାର୍ଡ଼ିଓଥୋରାସିକ୍ ସର୍ଜରୀର ଚିକିତ୍ସା ବ୍ୟବସ୍ଥା ରହିଛି, କିନ୍ତୁ ବ୍ରହ୍ମପୁର ଏମ୍କେସିଜିରେ ଦୀର୍ଘ 15 ବର୍ଷ ହେଲା ଗୋଟିଏ ବି ସର୍ଜରୀ ହୋଇନାହିଁ।
ଯେବେ ଅସୁସ୍ଥ ହୁଏ ସ୍ୱାସ୍ଥ୍ୟ ସେବା, ରୁଗ୍ଣ ପାଲଟିଯାଏ ଡାକ୍ତରଖାନା, ସେଠି କି ଚିକିତ୍ସା ଆଶା କରିବେ ରୋଗୀ? ଡାକ୍ତରଖାନାର ଭଙ୍ଗା କୋଠାକୁ ଦେଖିବା ପରେ ଅନେକ ଦିଗକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏଠାରେ ଥିବା ହୃଦରୋଗ ବିଭାଗରେ ଗତ 15 ବର୍ଷ ଭିତରେ ଗୋଟିଏ ବି ଅସ୍ତ୍ରୋପଚାର ହୋଇନାହିଁ। କାରଣ ଅସ୍ତ୍ରୋପଚାର ପାଇଁ ଉପଯୁକ୍ତ ଚିକିତ୍ସକ ନାହାନ୍ତି କି ଆବଶ୍ୟକୀୟ ଉପକରଣ ବି ନାହିଁ। ଏହା ଆମେ କହୁନାହୁଁ, ଏହା କହୁଛନ୍ତି ବିଭାଗୀୟ ମୁଖ୍ୟ।
ବିଗତ 15 ବର୍ଷ ହେଲାଣି ଗୋଟେ ବି ହାର୍ଟ ଅପରେସନ, ଗୋଟେ ବି ହାର୍ଟ ସର୍ଜରୀ, ଯୋଉଟା coronary artery bypass grafting CABG କିମ୍ବା ଭାଲ୍ଭ କିମ୍ବା ଯୋଉଟା ASD VSD, ଯୋଉଟା ହାର୍ଟରେ ଆମର କଣା ଥାଏ, ସେମିତି ଆର ଗୋଟେ ବି ଅପରେସନ ହେଇନାହିଁ because of lack of infrastructure. କିଏ ବି ଲୋକ ନାହାନ୍ତି ଏଇଠି, ନା ପରଫ୍ୟୁଜନିଷ୍ଟ ଅଛି, and government is also not taking any steps for the last 10 to 15 years. What they are, there is no vision in the government.
କେବଳ ହୃଦରୋଗ ବିଭାଗ ନୁହେଁ, ଏମ୍କେସିଜିରେ ୟୁରୋଲୋଜି ବିଭାଗର ଚିକିତ୍ସା ଚାଲିଛି ନର୍ସଙ୍କ ଭରସାରେ। ହୃଦରୋଗ ବିଭାଗରେ ତ ତତ୍କାଳ ଚିକିତ୍ସା ଯୋଗାଇବା ପାଇଁ ଜଣେ ଡାକ୍ତର ଅଛନ୍ତି, କିନ୍ତୁ ୟୁରୋଲୋଜିରେ କେହି ନାହାନ୍ତି। ଯଦି ସମଗ୍ର ଦକ୍ଷିଣ ଓଡ଼ିଶାକୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବ୍ରହ୍ମପୁର ବଡ଼ ମେଡିକାଲରେ ଏଭଳି ଅବସ୍ଥା, ତେବେ ଉପାନ୍ତ ବା ଅପହଞ୍ଚ ଇଲାକାର ଡାକ୍ତରଖାନାର ଅବସ୍ଥା କ'ଣ ହୋଇଥିବ ଥରେ ଚିନ୍ତା କରନ୍ତୁ।
କୋଠା ଭୁଶୁଡ଼ିବ, କୌଣସି ଅଘଟଣ ଘଟିବ, ସତେ ଯେପରିକି ସମସ୍ତେ ଚାହିଁ ବସିଛନ୍ତି। ନୂତନ କୋଠା ନିର୍ମାଣ ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସେପଟେ ଅସୁରକ୍ଷିତ କୋଠାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।